କଟକ ବାରବାଟୀ ଷ୍ଟାଡିୟମରେ 9 ତାରିଖକୁ ହେବାକୁ ଯାଉଥିବା ଭାରତ ଏବଂ ଇଂଲଣ୍ଡର କ୍ରିକେଟ ମ୍ୟାଚ୍ ପାଇଁ ପ୍ରସ୍ତୁତି ଚାଲିଛି। ଏହା ପାଇଁ ଆଜି ଆମେ ପୁଲିସ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ଏଠି ଗୋଟେ ସମନ୍ୱୟ ମିଟିଂ କରିଲୁ ଆଜି, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ କନସର୍ନ ଡିସ୍କସ୍ କରାହେଲା। এই ସମନ୍ୱୟ ମିଟିଂରେ ଓସିଏର ପ୍ରତିନିଧିମାନେ, ଆମ ପୁଲିସ ଅଫିସର୍ସ, ପ୍ଲେସ୍ ଅଫ୍ ଷ୍ଟେରେ ମେଫେୟାର ପ୍ରତିନିଧିମାନେ, ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର, ସିଆଇଏସ୍ଏଫ୍ର ଚିଫ୍ ଏଭିଏସନ୍ ସିକ୍ୟୁରିଟି ଅଫିସର ସମସ୍ତଙ୍କ ଦ୍ୱାରା ଆଲୋଚନା କରାହେଲା କେଉଁ ପ୍ରକାର ଟିମ୍ ସ୍ମୁଥ୍, ସେଫ୍ ଏବଂ ସିକ୍योर ମୁଭମେଣ୍ଟ କରିବ, ଷ୍ଟେ କରିବ ଏବଂ ପ୍ରାକ୍ଟିସ୍ ପାଇଁ ତଥା ମୁଖ୍ୟ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ସୁରୁଖୁରୁରେ ପହଞ୍ଚିବ। ଏଇ ଆଜିର ଯାହା ଇନପୁଟ୍ସ ଏବଂ କନସର୍ନକୁ ଯାହା ନୋଟ୍ କରାହେଲା, ତା ବେସିସ୍ରେ ଏବେ ଆମେ ଗୋଟେ police arrangement, traffic arrangement, anti sabotage arrangement ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ରିଲେଟେଡ୍ ପାରାଫର୍ନେଲିଆ ଏହା ତାକୁ ଏଇଟା ଇସ୍ୟୁ କରିବୁ। ତାଦ୍ୱାରା ସେଫ୍, ସିକ୍योर ଏବଂ ଏକ ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଟା କରାଯିବ।
ସାର୍, ଉଭୟ ଦଳ ଖେଳାଳି କେବେ ଭୁବନେଶ୍ୱର ପହଞ୍ଚିବେ, କୋଉ ସମୟରେ ପହଞ୍ଚିବେ, କ'ଣ ସବୁ ବ୍ୟବସ୍ଥା ରହିଛି?
7 ତାରିଖ ପହଞ୍ଚିବେ, 8 ତାରିଖକୁ ସେମାନେ ସେଠି ଅଭ୍ୟାସ କରିବେ ଏବଂ 9 ତାରିଖକୁ ଆମର ମୁଖ୍ୟ ମ୍ୟାଚ୍ ହେବ। ପ୍ରପୋର୍ସନରେ ଅଫିସରମାନଙ୍କୁ ଏଠି ମୁତୟନ କରୁଛୁ। ସମସ୍ତ ଅଫିସରମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଛି, ସେ ଦାୟିତ୍ୱ ପାଇଁ ଆଜି ଗୋଟେ ପ୍ରେଜେଣ୍ଟେସନ୍ କରାହେଲା, କାଲି ଏ ଦାୟିତ୍ୱଟା ଆସାଇନ୍ କରିଦିଆହେବ। ଟ୍ରାଫିକ୍ ପାଇଁ ଯେମିତି ଆମେ ରୁଟ୍ ଲାଇନିଂ କରୁ, ତାଙ୍କର ଗୋଟେ ସିକ୍ୟୁରିଟି ଲେୟର ରହିବ। ସିକ୍ୟୁରିଟି ଲେୟରରେ ତାଙ୍କ ପାଖରେ ପ୍ରାଇଭେଟ୍ ସିକ୍ୟୁରିଟି ଯେଉଁ ଓସିଏ ଅର୍ଗାନାଇଜ୍ କରିବ, ତାପରେ ସେକେଣ୍ଡ ଲେୟରରେ ଆମର ଲୋକେ both armed and unarmed component ରହିବେ। ଟ୍ରାଫିକ୍ରେ ଯେଉଁ ଟ୍ରାଫିକ୍ ରୁଟ୍ ଲାଇନିଂ ଛଡ଼ା ଯେଉଁ ଜାଗାରେ ପଏଣ୍ଟ ଅଛି, ପ୍ରେସର ପଏଣ୍ଟ, ସେ ଜାଗାରେ ବି ଟ୍ରାଫିକ୍ ଲୋକ ମୁତୟନ କରାଯାଉଛି।
ସାର୍, ଲାଷ୍ଟ ଟାଇମ୍ ବସ୍ ଖରାପ ହେଇଥିଲା ତେଲେଙ୍ଗା ପଟେ, ତା ପାଇଁ କ'ଣ ସେକେଣ୍ଡ ଆରେଞ୍ଜମେଣ୍ଟ କରାଯାଇଛି ଯଦି?
ହଁ, ଏଇଟା କଣ୍ଟିନଜେନ୍ସି ପାଇଁ ଆଜି ଡିସ୍କସ୍ ହେଇଛି, କେଉଁ ଜାଗା କରାଯିବ, ଖରାପ ହେଲେ ଆମେ କେମିତି କ୍ରେନ୍ରେ ଉଠାଇ ପାରିବୁ, ଏସବୁ ଅଛି।
ଉଭୟ ଟିମ୍ ସେମ୍ ଟାଇମରେ ପହଞ୍ଚିବେ ନା ପୃଥକ ପୃଥକ ପହଞ୍ଚିବେ?
ଅଲମୋଷ୍ଟ। ହଁ, କରାହେଇଛି।